ପିତଳ ମହାବିଦ୍ୟାଳୟରେ ଓଡିଶା ମୋ ପରିବାର ଜୀବନବିନ୍ଦୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ପିତଳ ମହାବିଦ୍ୟାଳୟରେ ଓଡିଶା ମୋ ପରିବାର ଓ ଜୀବନବିନ୍ଦୁର ମିଳିତ ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତ ଅଭାବ କାରଣରୁ ଯେମିତି କେହି ବି ମୃତ୍ୟୁମୁଖରେ ନ ପଡ଼ନ୍ତି ଓ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ରକ୍ତର ଅଭାବ ପୂରଣ କରିବା ପାଇଁ ଶେରଗଡ଼ ବିଜୁ ଜନତା ଦଳ ତରଫରୁ ପିତଳ ପଞ୍ଚାୟତର ପିତଳ ମହାବିଦ୍ୟାଳୟରେ ମେଗା ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ରକ୍ତଦାନ ଭଳି ମହତ୍ ପୁଣ୍ୟ କରି ଅନ୍ୟର ଜୀବନ ବଞ୍ଚାଇବା ରକ୍ତଦାନ ଭଳି ମହତ୍ ପୁଣ୍ୟ କରି ଅନ୍ୟର ଜୀବନ ବଞ୍ଚାଇବା ଅନ୍ୟକୁ ଶ୍ରେଷ୍ଠ ଉପହାର। ଏହି ଅବସରରେ ଅତିଥିମାନେ ମତବ୍ୟକ୍ତ କରିବା ସହ ରକ୍ତଦାନ, ସାମାଜିକ ସଚେତନତା, ଉତ୍ତମ ଜନସମ୍ପର୍କ ଦିଗରେ ବିଜେଡି ବ୍ୟାପକ ପଦକ୍ଷେପ ନେଉଥିବା ମତବ୍ୟକ୍ତ କରାଯାଇଛି। ପିତଳ ମହାବିଦ୍ୟାଳୟ ପରିସରରେ ଆମ ଶେରଗଡ଼ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ମେଗା ରକ୍ତଦାନ ଶିବିରରେ ଆଜି ରେକର୍ଡ ସଂଖ୍ୟକ 111 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଶେରଗଡ଼ ବ୍ଲକର ବିଜୁପ୍ରେମୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରି ଅଞ୍ଚଳବାସୀଙ୍କୁ ପ୍ରେରଣା ଦେଇଛନ୍ତି। ଶେରଗଡ଼ ବିଜେଡିର ତତ୍ତ୍ୱାବଧାନରେ ଆୟୋଜିତ ଏହି ମେଗା ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି ଶରତ ପାତ୍ର, ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ହୀନା ବେହେରା, ଦିଗମ୍ବର ନାୟକ, 56 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ପାଣିଗ୍ରାହୀ, 57 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତିନିଧି ସମୀର ପ୍ରଧାନ, 58 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତିନିଧି ବରୁଣ ପୋଲାଇ, ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବିଜୁପ୍ରେମୀଙ୍କ ସମେତ ଜନସାଧାରଣ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସରପଞ୍ଚ ରାମରାଘବ ପାତ୍ର ନିଜ ପଞ୍ଚାୟତରେ ଏହି ମହାନ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବାରୁ ବିଜେଡି ଦଳ ଓ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଛନ୍ତି। ଭଞ୍ଜନଗର ବ୍ରହ୍ମପୁର ରକ୍ତଭଣ୍ଡାର ବିଶେଷଜ୍ଞ ଦଳ କର୍ମଚାରୀମାନେ ଶୃଙ୍ଖଳିତ ଭାବେ ରକ୍ତ ସଂଗ୍ରହ କରିଥିଲେ। Bureau report, IJB news.